ହରିଶ ମହାନ୍ତି ଖଲାସ ଆସିଲା, କିନ୍ତୁ ତାକୁ ଖଲାସ କଲା କିଏ ବେ?
ସେ କଥା ଥାନା ବାଲା କହିବେ। କଥା ଶୁଣିଲା ବେଳକୁ ମୋର କଥା ମାରିବାକୁ ଆଉ ସମୟ ନାହିଁ। ନିଆଁ ଲିଭା ଗାଡି ଭଳିଆ ମୁଁ ପଡି ଉଠି ଧାଇଁଛି।
ହରିଶ ମହାନ୍ତି ଖଲାସ ହେଲା, ଭଲ ହେଲା ବେ, ଭଲ ହେଲା। ଘରକୁ ଯିବ, ଘର ନାହିଁ। ଝିଅକୁ ଖୋଜିବ, ଝିଅ ନାହିଁ। ତାପରେ ରାସ୍ତାରେ ବୁଲିବ, ଟେକା ମାଡ଼ ଖାଇ ପାଗଳ ହବ ବେ, ପାଗଳ ହବ।
ନା, ମୋ ମନ କାହିଁ ବୁଝୁନି। ଜେଲର ସାହେବ ତାକୁ ଫୁଲ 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 କରି ଖାଲାସ କରିଛନ୍ତି। ଆଉ ଏ କେସ୍ ଏନକ୍ୱାରି କରିବାକୁ ଗୋଟେ ପୁଲିସ ଆସୁଛି। ଅବସ୍ଥା ଅସମ୍ଭାଳ ଆଉ ନାହିଁ।
ସମାଜର ଖୋଳା ସବୁ ଠିକ କରିଦବ ବେ। ଆଉ ସେ ଖୋଳା ପସନ୍ଦ କଲା ଏବଂ ତା ହାତ ବୁଝିଦେବେ।
ଦାଦା, ସବୁ ଗୋଳମାଳ ହୋଇଗଲା। ଦାଦା, ସବୁ ଗୋଳମାଳ ହୋଇଗଲା।
ଆମ ଭାଟିର ମଦ ପିଇ 50 ଲୋକ ମରିଯାଇଛନ୍ତି। ପୁଲିସ ଆମ ଭାଟିକୁ ଚଢ଼ାଉ କରିଛି। ଆମେ ଭାଟି ମଧ୍ୟ ଗୋଟେ ଲୁଚି ପଳେଇ ଆସିଛୁ ଦାଦା।
ଚୁପ୍ ହାରାମଜାଦା।
ପୋଲିସ ଏଠିକି ବି ଆସିପାରେ।
ଆବେ, ପୁଲିସ ତମକୁ ଫାଟେଇ ନିଆଁ ଲଗେଇଦେଲେ କାହିଁକି?
କିନ୍ତୁ ଦାଦା।
କିନ୍ତୁ କଣ ବେ? ସେ ଫାଣ୍ଡି ବାଲାକୁ ହାତକୁ ଆଣ। ସେ ଯେତେ ଚାହୁଁଛ ସେତେ ରୁକି ଦେ।
ରୁଟି ପାଇଲେ ପରା ସବୁ କୁକୁର ଲାଙ୍ଗୁଡ଼ ହଲେଇ ଆସନ୍ତି। ଆଉ ନାରାୟଣ ଦର୍ଶନରେ ବ୍ରହ୍ମା ଶଙ୍କର ବାଟ ନ ଖାଇ।
ସେ ଯଦି କଥା ନ ମାନେ।